ବ୍ରେକ୍ ପରେ ସ୍ୱାଗତ। ଆଜି ଦିଲ୍ଲୀରେ ନିର୍ବାଚନ ସରିଛି ଏବଂ 8 ତାରିଖ ଦିନ ଗଣତି ଓ ଫଳାଫଳ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ବୁଥ ବାହୁଡ଼ା ମତ ବା କ'ଣ ହୋଇପାରେ ପୂର୍ବାନୁମାନ, ଏକ୍ଜିଟ୍ ପୋଲ୍ ମାନଙ୍କର ଆମେ ପୂର୍ବାନୁମାନ ଦେଖାଉଛେ ଆପଣଙ୍କୁ ଏବଂ ତଥ୍ୟ କ'ଣ ସବୁ କହୁଛି ତାର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିଭି ରିସର୍ଚ୍ଚର ତଥ୍ୟ। ଡିଭି ରିସର୍ଚ୍ଚ ପକ୍ଷରୁ କୁହାଯାଉଛି କି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ 70 ଆସନରୁ 26ରୁ 34ଟି ଆସନ ପାଇପାରେ ଏବଂ ଭାରତୀୟ ଜନତା ପାର୍ଟି 36ରୁ 44ଟି ଆସନ ପାଇପାରେ। ଅର୍ଥାତ୍ 37 ଯଦି 36 ଯଦି ମ୍ୟାଜିକ୍ ନମ୍ବର, ତାହେଲେ ଭାରତୀୟ ଜନତା ପାର୍ଟି ଡିଭି ରିସର୍ଚ୍ଚ ମୁତାବକ ଅତି ସହଜ ଭାବରେ ଦିଲ୍ଲୀରେ ସରକାର ଗଠନ କରିବା ପାଇଁ ଯାଉଛି ଏବଂ କଂଗ୍ରେସ ଖାତା ଖୋଲି ପାରୁନାହିଁ। ଏ ହେଉଛି ଡିଭି ରିସର୍ଚ୍ଚର ସର୍ଭେ। ସେହିଭଳି ପୋଲ୍ ଡାଏରୀର ତଥ୍ୟ ଆପଣଙ୍କ ସାମ୍ନାରେ। ପୋଲ୍ ଡାଏରୀର ତଥ୍ୟ କହୁଛି ଆମ୍ ଆଦମୀ ପାର୍ଟି ଏଠି 18ରୁ 25ଟି ଆସନ ପାଇପାରେ, ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ 42ରୁ 50ଟି ଆସନ ପାଇପାରନ୍ତି ଏବଂ କଂଗ୍ରେସ ମାତ୍ର 2ଟି ଆସନ ପାଇପାରେ। ଏବଂ ପୋଲ୍ ଡାଏରୀ ସର୍ଭେ ମୁତାବକ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ସରକାର ଗଠନ କରିବା ପାଇଁ ଯାଉଛି। କିନ୍ତୁ ସମସ୍ତଙ୍କୁ ଅପେକ୍ଷା ରହିବ ଏକ୍ଜାକ୍ଟ ପୋଲ୍ ବା ଏକ୍ଜାକ୍ଟ ତଥ୍ୟ କ'ଣ ଆସୁଛି। ଯେଉଁଦିନ ଭୋଟ ଗଣତି ହେବ ତାପରେ ସବୁକିଛି ସ୍ପଷ୍ଟ ହୋଇଯିବ 70 ଆସନରେ କାହାର ଦବଦବା କେତେ। ସେହିଭଳି ପିପୁଲ୍ସ ପଲ୍ସର ଏ ହେଉଛି ତଥ୍ୟ। ପିପୁଲ୍ସ ପଲ୍ସ ପକ୍ଷରୁ କୁହାଯାଉଛି କି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ 10ରୁ 19ଟି ଆସନ ପାଇପାରେ, ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ 51ରୁ 60 ଆସନ ପାଇପାରନ୍ତି ଏବଂ କଂଗ୍ରେସ ଖାତାକୁ 0 ଆସନ। ଅର୍ଥାତ୍ କଂଗ୍ରେସ ଚଳିତ ବିଧାନସଭା ନିର୍ବାଚନରେ ମଧ୍ୟ ଦିଲ୍ଲୀରେ ଖାତା ଖୋଲି ପାରୁନାହିଁ। ପିପୁଲ୍ସ ପଲ୍ସର ସର୍ଭେ ରିପୋର୍ଟ ଏଭଳି କିଛି କହୁଛି ଏବଂ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ସରକାର ଗଠନ କରିବା ପାଇଁ ଯାଉଛି, ଏ କଥା କହୁଛି ପିପୁଲ୍ସ ପୋଲ୍। ସେହିଭଳି ଚାଣକ୍ୟ, ଯାହାର ବିଶ୍ୱସନୀୟତାକୁ ନେଇ ଅନେକ ଚର୍ଚ୍ଚା ହୁଏ ଏବଂ ସର୍ବଦା ଚାଣକ୍ୟର ପୂର୍ବାନୁମାନ ସଠିକ୍ ହୁଏ ବୋଲି ମଧ୍ୟ ଅନେକ ଲୋକ ମତ ପ୍ରକାଶ କରନ୍ତି। ତେଣୁ ଚାଣକ୍ୟର କ'ଣ ସବୁ ରହିଛି ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଆମ୍ ଆଦମୀ ପାର୍ଟି ଏଠି 25ରୁ 28ଟି ଆସନ ପାଇପାରେ ଦିଲ୍ଲୀ ବିଧାନସଭାରେ। ଚାଣକ୍ୟ ଏଭଳି କିଛି ସର୍ଭେ ବା ପୂର୍ବାନୁମାନର ତଥ୍ୟ ଆପଣମାନଙ୍କ ସାମ୍ନାକୁ ଆଣିଛି। ସେହିଭଳି ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳ 39ରୁ
ନିଶ୍ଚିତ ଭାବରେ ବିଭୁ, ଆରମ୍ଭରୁ କୁହାଯାଉଥିଲା ଇଏ ଆପ୍ ପାଇଁ ଅଗ୍ନି ପରୀକ୍ଷା। ଦିଲ୍ଲୀରେ 30%ରୁ ଅଧିକ ଭୋଟ ସେୟାର ଆଣୁଥିବା ବିଜେପି 1998ରୁ ଜିତି ପାରୁନାହିଁ, କାହିଁକି ଦଖଲ କରିପାରୁନାହିଁ? ବ୍ରେକିଂ ଖବର, ଦିଲ୍ଲୀରେ କ୍ଷମତାକୁ ଫେରିପାରେ ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ସମୟର ବ୍ରେକିଂ ଖବର କି 27 ବର୍ଷ ପରେ ଶାସନକୁ ଫେରିପାରେ ଭାରତୀୟ ଜନତା ପାର୍ଟି। ବଡ଼ ପ୍ରଶ୍ନ ଉଠୁଥିଲା, 27 ବର୍ଷ ଧରିକି ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନକୁ ଫେରିପାରୁଛି ଏବଂ କାହିଁକି ଦିଲ୍ଲୀ ନୁହେଁ? ଦିଲ୍ଲୀକୁ ଅତି ଗୁରୁତର ସହିତ ନେଇଥିଲା, ଷ୍ଟ୍ରାଟେଜି ପରିବର୍ତ୍ତନ କରିଥିଲା ଭାରତୀୟ ଜନତା ପାର୍ଟି, ଯାହା ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି। ବୁଥ ବାହୁଡ଼ା ମତ କହୁଛି କି 27 ବର୍ଷ ପରେ ଶାସନକୁ ଫେରିପାରେ ଭାରତୀୟ ଜନତା ପାର୍ଟି। ଦିଲ୍ଲୀରେ 30%ରୁ ଅଧିକ ଭୋଟ ସେୟାର ଆଣୁଥିବା ବିଜେପି ଯେହେତୁ 1998 ମସିହାରୁ ଜିତି ପାରୁନାହିଁ, 27 ବର୍ଷ ପରେ କ୍ଷମତାକୁ ଫେରିବାକୁ ଜୋରଦାର ଉଦ୍ୟମ କରିଥିଲା ବିଜେପି। ମଦ ନୀତି ହେଉ କି ଆଲିସାନ ସିଏମ୍ ଆବାସ କଥା କୁହନ୍ତୁ, ଏସବୁ ଦୁର୍ନୀତିକୁ ଅସ୍ତ୍ର କରି ପରିବର୍ତ୍ତନର ନାରା ଲଗାଇଥିଲା ବିଜେପି। ଆପକୁ ଆପଦା କହି ଟାର୍ଗେଟ କରିଥିଲେ ବିଜେପି ନେତା। ବିଜେପି ପକ୍ଷରୁ କଡ଼ା ଟକ୍କରର ସାମ୍ନା କରୁଥିବା ଆମ୍ ଆଦମୀ ପାର୍ଟି କ୍ଷମତାର ହ୍ୟାଟ୍ରିକ୍ ମାରିପାରିବ ନା ନାହିଁ, ଯାହାକୁ ନେଇକି ତ ପ୍ରଶ୍ନ ଉଠୁଥିଲା। କିନ୍ତୁ ଫେବୃଆରୀ 8 ତାରିଖରେ ରେଜଲ୍ଟ ସାମ୍ନାକୁ ଆସିବ। କିନ୍ତୁ ବୁଥ ବାହୁଡ଼ା ମତ କହୁଛି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିପାରେ। ଏବଂ କାହିଁକି ଦିଲ୍ଲୀ ଜିତି ପାରୁନି ବିଜେପି, ଯାହାକୁ ନେଇକି ଦର୍ଶକ ବନ୍ଧୁ ଆମେ ଅନେକ ଚର୍ଚ୍ଚା କରୁଥିଲେ। 27 ବର୍ଷ ହେଲା ଦିଲ୍ଲୀରେ କ୍ଷମତାଠୁ ଦୂରରେ ଅଛି ବିଜେପି। ଆପଣ ଜାଣନ୍ତି, ସୁଷମା ସ୍ୱରାଜ ଦିଲ୍ଲୀରେ ବିଜେପିର ଶେଷ ମୁଖ୍ୟମନ୍ତ୍ରୀ। 1998 ମସିହାରେ ମାତ୍ର 52 ଦିନ ପାଇଁ ସେ ମୁଖ୍ୟମନ୍ତ୍ରୀ ପଦରେ ଥିଲେ। ଏହାପରଠାରୁ ଲଗାତାର ଛଅ ଛଅଟି ବିଧାନସଭା ନିର୍ବାଚନରେ ବିଜେପି ହାରିଛି। 1998, 2003, 2008ରେ କଂଗ୍ରେସ ଠାରୁ ତ 2013, 2015, 2020ରେ ଆମ୍ ଆଦମୀ ପାର୍ଟି ଠାରୁ ନିର୍ବାଚନ ହାରିଛି ବିଜେପି। ଏବଂ ଆଜି ଦେଖିବା କି ଯୋଉ କ୍ଷମତାର ବନବାସ ସାରି ଦିଲ୍ଲୀ ଦଖଲ କରିପାରେ, ଯାହା ବିଭିନ୍ନ ବୁଥ ବାହୁଡ଼ା ମତ କହୁଛି। ଐଶ୍ୱର୍ଯ୍ୟା ମ୍ୟାଡାମ, ଏ ଖବର ନିଶ୍ଚିତ ଭାବରେ ଆପଣଙ୍କୁ ବେଶ ଆହୁରି ଉତ୍ସାହିତ କରିଛି, କାହିଁକି ନା ଯେଉଁଭଳି ଭାବରେ ବିଭିନ୍ନ ସଂସ୍ଥା ଆକଳନ କରୁଛି, 27 ବର୍ଷର ବନବାସରୁ ଭାରତୀୟ ଜନତା ପାର୍ଟି ଏଥର କ୍ଷମତାକୁ ଆସିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ମୂଳରୁ ହିଁ କହିକି ଆସିଥିଲି, ଏଇଥରିକ ଲୋକମାନଙ୍କର ଯାହା ପଲ୍ସ ଆମେ ଦେଖିକି ଆସିଲୁ, ଦିଲ୍ଲୀରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ଲୋକମାନଙ୍କ ବିଶ୍ୱାସ ଆସିକି ସେମାନେ ତାଙ୍କୁ ଭୋଟ ଦେଇକି ଗଭର୍ଣ୍ଣାନ୍ସ ପାଇଁ ସେମାନେ ଚାହୁଁଛନ୍ତି। ତାର ଯେଉଁ କିଛି କିଛି ମାନେ ସମୟ କେ ମିଳିନଥିଲା, ମୋତେ ଗୋଟେ ଟିକେ ସମୟ ଦିଅନ୍ତୁ। ତାର ସବୁଠୁ ବଡ଼ କାରଣ କି ଆପକୁ ପ୍ରତ୍ୟାଖ୍ୟାନ କରିବାର, କାହିଁକି ଆମ୍ ଆଦମୀ ପାର୍ଟି ଯେତେ ଯାହା ପ୍ରତିଶ୍ରୁତି ଦେଇଥିଲା, ସେ ଅନୁସାରେ ଦିଲ୍ଲୀର ଉନ୍ନତି ପାଇଁ, ଉତ୍ଥାନ ପାଇଁ ସେତିକି କାମ କରିଲାନି ଯେଉଁଟା ଲୋକମାନେ ଚାହୁଁଥିଲେ କରିବା ପାଇଁ, ମାନେ ତାଙ୍କ ପାଇଁ ହଉ ବୋଲି।
ଭାରତୀୟ ଜନତା ପାର୍ଟିକୁ ଲୋକମାନେ ମାନେ ଭୋଟ ଦେଇକି ଯଦି ସରକାରରେ ସେମାନେ ଆଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ମନରେ ଭରସା ରହୁଛି କି ଆଗକୁ ସେମାନେ ଯିବେ। ଦିଲ୍ଲୀ ଯେତେ ପଲ୍ୟୁସନ, ସବୁଠୁ ହାଇଏଷ୍ଟ ପଲ୍ୟୁସନ ଇଣ୍ଡେକ୍ସ ଦିଲ୍ଲୀରେ ଆପଣ ଯଦି ଦେଖିବେ ମହାନଗର ଭିତରୁ ସେଇଥିରେ ରହୁଛି, ସେଇଥିରୁ ମୁକ୍ତି ପାଇବେ। କାହିଁକି ଲୋକମାନଙ୍କ ଦେହ ଅନେକ ଖରାପ ରହୁଛି, ବ୍ରିଥଲେସନେସ୍ ଡେଭଲପ୍ କରୁଛି। ଯମୁନାର ଏତେ ପଲ୍ୟୁଟେଡ୍ ହେଇକି ଅଛି, ପିଇବା ପାଣି ତାଙ୍କୁ ଭଲସେ ମିଳିବ। ତାଙ୍କର ଯାହା ଏଜୁକେସନରେ ଯାହା ପ୍ରତିଶ୍ରୁତି ଦେଇଥିଲା, କିଛିଟା ଆମ୍ ଆଦମୀ ପାର୍ଟି କଲା, କିନ୍ତୁ ତାପରେ ଆଉ ତାକୁ କରିପାରିଲାନି। ସେ ଅନୁସାରେ ବି ମ୍ୟାଜିକ୍ ସେମାନେ କରିପାରିନଥିଲେ। ଆଉ ଯେଉଁ ବେସିକ୍ ଡେଭଲପମେଣ୍ଟ ପ୍ରତ୍ୟେକ ଜାଗାର ଯେଉଁ ଛୋଟ ଛୋଟ ୟୁନିଟ୍ର ଝୁଗି ଝୋପଡ଼ି ହେଉଛି, ସେଇଟାର ବି ଉତ୍ଥାନ ହଉ। ମହିଳାମାନେ ଯେତିକି ଅଛନ୍ତି, ମହିଳାମାନେ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ଆସନ୍ତି।
କିନ୍ତୁ ମ୍ୟାଡାମ, ଆମ୍ ଆଦମୀ ପାର୍ଟିକୁ ମା ଦେବାକୁ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ କେଜରିୱାଲ ଭର୍ସେସ ମୋଦି ଆମେ ଦେଖିଥିଲୁ। ଦିଲ୍ଲୀରେ ବିଜେପି ପ୍ରଚାର ନିଜେ ମଙ୍ଗ ଧରିଥିଲେ ପିଏମ ମୋଦି। ଆପ୍ ମଡେଲ ତୁଳନାରେ କେନ୍ଦ୍ର ସରକାରଙ୍କ ମଡେଲକୁ ଦର୍ଶାଇଥିଲେ ନିର୍ବାଚନୀ ପ୍ରଚାରରେ। ଡବଲ ଇଞ୍ଜିନ ସରକାର ଆଣିବାକୁ ଦିଲ୍ଲୀବାସୀଙ୍କୁ ଆହ୍ୱାନ ଦେଇଥିଲେ ଏବଂ ହରିୟାଣା, ମହାରାଷ୍ଟ୍ର କଥା ମଧ୍ୟ ଏକ୍ଜାମ୍ପଲ ଦେଇଥିଲେ। ବଡ଼ କଥା ହେଉଛି କି ଯେତେବେଳେ 2015ରେ ପୂର୍ବତନ ଆଇପିଏସ୍ କିରଣ ବେଦୀଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା କରିଥିଲେ ମଧ୍ୟ ଦଳର ଷ୍ଟ୍ରାଟେଜି ଫେଲ୍ ମାରିଥିଲା। ଏଥର କୁହାଗଲା କି ମୋଦିଙ୍କ ଚେହେରାରେ ନିର୍ବାଚନ ଲଢୁଛି ଭାରତୀୟ ଜନତା ପାର୍ଟି, ଯାହା ଦଳ ପାଇଁ ଗୋଟେ ବଡ଼ ସଫଳତା ଆଣିଦେଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ଗୋଟେ ବହୁତ ପପୁଲାର ଲିଡର, ଲୋକମାନଙ୍କର ତାଙ୍କ ପ୍ରତି ଭରସା ଅଛି। ସେ ଯେତେବେଳେ କରୁଛନ୍ତି ମୋଦି ମୋଦି ଗ୍ୟାରେଣ୍ଟି ଯେତେବେଳେ କହୁଛନ୍ତି, ଲୋକମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି, ସେଇଥିପାଇଁ ତାଙ୍କୁ ଭୋଟ ଦଉଛନ୍ତି। କେବଳ ମାନେ ଭାରତ ନୁହେଁ, ଭାରତ ବାହାରେ ବି ଯୋଉ ଯୋଉ ଆପଣ ଜାଗାକୁ ଦେଖିବେ, ସେଇଥିରେ ବି ଅନେକ ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ହୁଅନ୍ତୁ କିମ୍ବା G20 କୁହନ୍ତୁ କି ଯେତେ ଯାହା ହୁଅନ୍ତୁ, ଯେତେ ଯାହା ଅନୁଷ୍ଠାନର କଥା କୁହନ୍ତୁ, ଯେଉଁମାନେ ଗ୍ଲୋବାଲ ଇନଷ୍ଟିଟ୍ୟୁସନ୍ସ କି ଯେଉଁମାନେ ଇଣ୍ଟରନ୍ୟାସନାଲ ରେପ୍ୟୁଟ୍ର, ସେମାନଙ୍କର ବି ବହୁତ ଆସ୍ଥା ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଅଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅଛି। ମୁଁ ନିଜେ କିଛି ସମୟ ଆଗରୁ ବିଦେଶରେ ରହୁଥିଲି, ଲଣ୍ଡନରେ ରହୁଥିଲି। ସେତେବେଳେ ରହିଲା ବେଳକୁ ଯେତେବେଳେ ଭାରତକୁ ଏତେ କେହି ଜାଣୁନଥିଲେ, ମାନେ ଜାଣୁଥିଲେ ସମସ୍ତେ, କିନ୍ତୁ ଯୋଉ ଦବଦବା ଥିଲା ଭାରତର ସେତେବେଳେ, ଏବେ ମାନେ ମତେ ଖାଲି ଗୋଟେ ଲାଇନ ସାରିବା ପାଇଁ ଦିଅନ୍ତୁ।
ସେ ତ ସନ୍ଦୀପ ମିଶ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ ବହୁତ ସମୟ ରହିଲେ ନିଶ୍ଚିତ। ହଁ,
ସେ ଆଗରୁ ଯେତେବେଳେ, ମତେ ସାର୍ ଗୋଟେ ମିନିଟ୍ ଦିଅନ୍ତୁ, ଯେତେବେଳେ ଆଗରୁ ମାନେ ଏତେ କିଛି ପଚାରୁ ନଥିଲେ, କିନ୍ତୁ ଭାରତକୁ ଏବେ
ଏବେ ଜାଣିଲେ ଆଉ।
ଆପଣ ଶୁଣିନଥିବେ, ଆପଣ ଶୁଣିନଥିବେ।
ଗୋଟେ ଗ୍ଲୋବାଲ ଫୋର୍ସ ହିସାବରେ ତାଙ୍କୁ ଦେଖୁଛନ୍ତି।
ଭାରତକୁ ସବୁବେଳେ ପଚାରନ୍ତି।
ଆପଣ ବୋଧହୁଏ ଆଜି
ସାର୍ କଥା ଜାଣିଛନ୍ତି, ଆପଣ ଏମିତି କହିପାରିବେନି।
ମତେ ସାରିବା ପାଇଁ ଦିଅନ୍ତୁ, ତାପରେ ଆପଣଙ୍କର
ନାଇଁ, ଆପଣ
ଆମେରିକାରେ
କ୍ରିଟିସିଜମ।
ଭୁଲ କଥା କହୁଛନ୍ତି ନା।
ଯୋଉମାନଙ୍କର ପରିଚୟ ଠିକ ନଥିଲା, ସେମାନେ ଆଜି ଆସିଛନ୍ତି,
ନା, ମୁଁ ଏଇଟା ସାରିଦିଏ। ଯୋଉଟା ଗୋଟେ
ଆମେ ବ୍ରିଟିଶ ଠାରୁ ସ୍ୱାଧୀନତା ପାଇଛୁ।
ତାଙ୍କ ହାତକୁ ଗୋଡକୁ ବନ୍ଧା ଯାଇଛି, ଆଉ ସେମାନେ ଆମ ଭାରତୀୟ, ସେମାନେ ଆଜି ଓହ୍ଲେଇକି ଆସୁଛନ୍ତି,
ମତେ ସାରିବା ପାଇଁ ଦିଅନ୍ତୁ। ଆଗରୁ ଏବେ ଆପଣ ଯଦି
ସେମାନେ ଗଲେ ଟ୍ରମ୍ପ,
ବିଶ୍ୱଗୁରୁ ଦେଖୁଛନ୍ତି।
ଭାରତରୁ ରିପ୍ରେଜେଣ୍ଟ
ଟ୍ରେଣ୍ଡ ଟ୍ରମ୍ପ।
ଆପଣ ଦେଖନ୍ତୁ, ଆଜି ଆମେରିକାରୁ ଯୋଉ ଆସିଛନ୍ତି ତାଙ୍କର କଣ ପରିସ୍ଥିତି।
କରୁଛନ୍ତି, ତାହେଲେ ଗ୍ଲୋବାଲି ବି ଆପଣଙ୍କୁ ସିରିୟସଲି ବହୁତ ଦେଶ ନଉଛନ୍ତି।
ସେମାନେ ଆମ ଭାରତୀୟ ଭାଇମାନେ,
ନାଇଁ, ବିଜେପିକୁ ସିରିୟସଲି
ଭାରତୀୟ ଭାଇମାନେ ଯୋଉମାନେ
ତାଙ୍କ ଗୋଡ ହାତ ବନ୍ଧା ହେଇଛି,
ଦେଶକୁ ସିରିୟସଲି ନିଅନ୍ତି।
ଅଛନ୍ତି, ସେମାନେ ଗୋଟେ ପ୍ରବାସୀ ଭାରତୀୟ।
ବିଶ୍ୱଗୁରୁ ଦେଖୁଛନ୍ତି।
ମୁଁ ଥିଲି ଗୋଟେ କିଛି ସମୟ ଆଗରୁ, ମୁଁ ଲଣ୍ଡନରେ 11 ବର୍ଷ ରହିଛି ଆଜ୍ଞା। ମୁଁ ଜାଣିଛି ଭାରତୀୟ ମାନେ ଡାଏସ୍ପୋରାର କଣ ଅବସ୍ଥା ଥିଲା। ସୋ ମୁଁ ନ ରହିକି ଆପଣଙ୍କୁ ଏଇ କଥାଟା କହୁନି।
ଏବେ ଯୋଉ ପ୍ରବାସୀ ଭାରତୀୟ ମାନେ ଆସିଛନ୍ତି,
ଏବେ ନିଶ୍ଚିତ ଭାବରେ ପ୍ରବାସୀ ଭାରତୀୟ ଦିବସ ଏଥର ଓଡ଼ିଶାରେ ହେଲା। ପ୍ରବାସୀ ଭାରତୀୟ ଦିବସକୁ ଆହୁରି ବହୁତ ବଡ ଲେଭେଲରେ ନେଇକି ଯାଉଛନ୍ତି।
ପ୍ରବାସୀ ଭାରତୀୟ ଦିବସ ଆପଣ ମାନେ କଲେ, ଓଡ଼ିଶାରେ ହେଲା ନୁହଁ।
ନିଶ୍ଚିତ ଭାବରେ ଆମେ କଲୁ ଓଡ଼ିଶା କାହିଁ ଓଡ଼ିଶାରେ କଲେ କଣ ଅସୁବିଧା ହେଲା?
ଆପଣ ମାନେ ଜନସାଧାରଣଙ୍କ ପଇସା ଖର୍ଚ୍ଚ କରି କଲେ।
ପଇସାଟା ଯୋଉଠି ଯାହା ଆପଣ କରନ୍ତି ପ୍ରୋଗ୍ରାମ, ସେଇଥିରେ ପଇସା ଖର୍ଚ୍ଚ ହୁଏ, ଶୂନ୍ୟରେ କିଛି ପ୍ରୋଗ୍ରାମ ହୁଏନି। ଆପଣଙ୍କ ସମୟରେ କଣ ଯାହା ବି ପ୍ରୋଗ୍ରାମ ହୁଏ, କଣ ପଇସା ନ ଖର୍ଚ୍ଚ କରିକି ହୁଏ?
ଓଡ଼ିଶାର ପାଳି ନଥିଲା ପ୍ରବାସୀ ଭାରତୀୟ ପାଳି,
ପ୍ରବାସୀ ଭାରତୀୟ ଓଡ଼ିଶାରେ ହେଲା, ବହୁତ
ଓକେ। ଶ୍ରୀଯୁକ୍ତ
ଓଡ଼ିଶାର ପାଳି
ଗର୍ବର କଥା ଆମ ମାନଙ୍କ ପାଇଁ,
ସନ୍ଦୀପ ମିଶ୍ର,
ନଥିଲା।
ଆମ ପାଇଁ ବହୁତ ଗର୍ବର କଥା ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ହେଲା।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବୁଥ ବାହୁଡା ମତ ଯଦିଓ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହେଁ, କିନ୍ତୁ ଏ ବୁଥ ବାହୁଡା ମତ ପ୍ରକୃତରେ କଣ ସଂକେତ ଦେଉଛି? 27 ବର୍ଷର ବନବାସରୁ ଫେରିପାରେ କି ଭାରତୀୟ ଜନତା ପାର୍ଟି? କାହିଁକିନା ଅନେକ ପ୍ରଶ୍ନ ଉଠୁଥିଲା, ଯଦି ଏତେ ଷ୍ଟ୍ରାଟେଜି କରାଯାଉଛି, ଭୋଟ ମିଳୁଛି କିନ୍ତୁ ବିଜୟ ମିଳୁନି, କାହିଁକି ଜିତି ପାରୁନି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି? ସେ 27 ବର୍ଷର ପ୍ରତୀକ୍ଷା ଅନ୍ତ ହେବାକୁ ଯାଉଛି କି?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ବୁଥ ବାହୁଡ଼ା ମତ ଏକ୍ଜାକ୍ଟ ପୋଲ୍ ନୁହେଁ, 8 ତାରିଖକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯଦି ସେଇଟା ଗୋଟେ ଆମେ ଇଣ୍ଡିକେଟର ହିସାବରେ ହାଇପୋଥେଟିକାଲି ଆମେ ଆନାଲିସିସ୍ କରୁଛେ, ତାହେଲେ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାର ସମ୍ଭାବନା ଯଥେଷ୍ଟ ଅଛି। ଯେଉଁ ଭଳିଆ ଲଢ଼େଇ ହେଉଥିଲା ସେତେବେଳେ ଆକଳନ ଯେଉଁ ଆସୁଥିଲା, ଗୋଟେ ତୀବ୍ର ଲଢ଼େଇ ହେଉଛି ଆଉ ଭାରତୀୟ ଜନତା ପାର୍ଟି ଆମ୍ ଆଦମୀ ପାର୍ଟି ଭିତରେ ଜୋରଦାର ଟକ୍କର ହେଉଛି ଆଉ ଭାରତୀୟ ଜନତା ପାର୍ଟିର ଭଲ ସମ୍ଭାବନା ଥିଲା। ମୁଁ ଯେଉଁ କଥାଟା ଆଗରୁ କହିଲି, ମୂଳ ଯେଉଁ ଭିତ୍ତି ଉପରେ ଆମ୍ ଆଦମୀ ପାର୍ଟି ଠିଆ ହେଇଥିଲା, ଯେଉଁ କରପସନ୍ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରି ଆମ୍ ଆଦମୀ ପାର୍ଟି ଗଠନ ହେଇଥିଲା, ସେଇଟା କେଉଁଠି ନା କେଉଁଠି ସେଇ ନାରେଟିଭଟାକୁ କାଉଣ୍ଟର କରିବାକୁ ଭାରତୀୟ ଜନତା ପାର୍ଟି ଗତ କିଛି ବର୍ଷ ହେଲା ଜୋରଦାର ଚେଷ୍ଟା କରିଛି। ଆଉ ଯାହା ବି କାରଣ ହଉ, ତାଙ୍କର ନେତାମାନେ ଯେଉଁମାନେ ଗିରଫ ହେଇଛନ୍ତି, ତାଙ୍କର ଆଗ ଭଳିଆ ଚେହେରା ନାହିଁ, ଚେହେରା ମଳିନ ପଡ଼ିଛି ଆଉ ସେଇଟା ଆମ୍ ଆଦମୀ ପାର୍ଟିକୁ ବହୁତ କ୍ଷତି ପହଞ୍ଚେଇଛି। ତା ଛଡ଼ା ତାଙ୍କର ପରଫର୍ମାନ୍ସ ଯେଉଁ ଭଳିଆ ହେବା କଥା, ଗତ 5 ବର୍ଷରେ ତାଙ୍କର ପରଫର୍ମାନ୍ସ ସେଥିପାଇଁ ଆଫେକ୍ଟେଡ୍ ହେଇଥିଲା ଆଉ ତାର ଯଥେଷ୍ଟ ପ୍ରଭାବ ପଡ଼ିଥିଲା, ଯେଉଁଥିପାଇଁ ଗୋଟେ ଆଣ୍ଟି ଇନକମ୍ବେନ୍ସି ଗୋଟେ ଭୋଟ କ୍ରିଏଟ୍ ହେଇଥିଲା। 2015 ପରେ 2020ରେ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ପ୍ରୋ ଇନକମ୍ବେନ୍ସି ଭୋଟ ଥିଲା। ଆପଣ ଯଦି ଭୋଟ ପ୍ରତିଶତ ଦେଖିବେ, ତାହେଲେ ଆମ୍ ଆଦମୀ ପାର୍ଟି ପ୍ରାୟ 54% ଭୋଟ ପାଉଥିଲା। ଆଉ କଂଗ୍ରେସର ଆପଣ ପରଫର୍ମାନ୍ସ ଦୀର୍ଘ ବର୍ଷ ହେଲା ଯଦି ଦେଖିବେ, ସେ ସେଇ 32ରୁ 38 ଭିତରେ କଂଗ୍ରେସ ଭୋଟଟା ଷ୍ଟେବୁଲ ହେଇକି ରହି ଆସିଛି, ସରି, ଭାରତୀୟ ଜନତା ପାର୍ଟିର ଭୋଟଟା ଷ୍ଟେବୁଲ ହେଇକି ରହିଛି। କଂଗ୍ରେସ ଭୋଟଟା କିନ୍ତୁ ଗତ ଆପଣ 15 ବର୍ଷ ଭିତରେ ଦେଖିବେ ଆସ୍ତେ ଆସ୍ତେ କମିଯାଇଛି। ଖାସ କରି କଂଗ୍ରେସ ଭୋଟଟାକୁ ଆମ୍ ଆଦମୀ ପାର୍ଟି ପୁରା ନେଇଯାଇଥିଲା। ହେଲେ ଏଥର ଯଦି ଆଣ୍ଟି ଇନକମ୍ବେନ୍ସି ଭୋଟର ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳେ, ତାହେଲେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାର ଯଥେଷ୍ଟ ସମ୍ଭାବନା ରହିବ। ଆଉ ତାର ପ୍ରମୁଖ କାରଣ ରହିବ ଯେଉଁ ଭଳିଆ ସବୁ କମ୍ୟୁନିଟି, ସବୁ କ୍ୟାଟେଗୋରୀକୁ ଭାରତୀୟ ଜନତା ପାର୍ଟି ଟଚ୍ କରିବାକୁ ଯେଉଁ ଭଳିଆ ଆନାଉନ୍ସମେଣ୍ଟ କରିଛନ୍ତି, ଯେଉଁ ଭଳିଆ କ୍ୟାମ୍ପେନିଂ କରିଛନ୍ତି।
ସେଥିପାଇଁ ତ ଯେତେବେଳେ ଆମ୍ ଆଦମୀ ପାର୍ଟି ବିରୋଧରେ ଶାସନ ବିରୋଧୀ ଲହର ଥିଲା, ଏକଥା ଆପ୍ ମଧ୍ୟ ଜାଣିଛି। ସେଥିପାଇଁ ଅନେକ ସିଟିଂ ବିଧାୟକମାନଙ୍କର ଟିକେଟ ମଧ୍ୟ କଟିଥିଲା। ଦିଲ୍ଲୀ ମଦ ନୀତିକୁ ନେଇ ଆପ୍ ସରକାର ଉପରେ ପ୍ରଶ୍ନ ମଧ୍ୟ ଉଠିଥିଲା। କିନ୍ତୁ ନଳିନୀ ବାବୁ, ପ୍ରକୃତରେ ଯୋଉ କଥା କିଛି ସମୟ ପୂର୍ବରୁ ଐଶ୍ୱର୍ଯ୍ୟା ମ୍ୟାଡାମ ଯୋଉ କଥା କହୁଥିଲେ, ପ୍ରକୃତରେ ଆପଣ ମଧ୍ୟ କହୁଥିଲେ କଂଗ୍ରେସ ସେଠି ଭଲ ପ୍ରଦର୍ଶନ କରିବ, ସେମିତି କିଛି ହେଲାନି, ଆମେ ଦେଖିଲୁନି। ଆମେ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆରମ୍ଭରୁ କୁହାଗଲା, କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଦେଖୁଛୁ ଚିତ୍ର ବଦଳିଗଲା। ଲୋକ ଟିକେ ଦ୍ୱନ୍ଦ୍ୱରେ ରହିଲେ କି କର୍ମୀ ଭାବିଲେ ଆମେ ତ ହରିୟାଣାରେ ଦେଖିଲୁନି କି ସିଧାସଳଖ ଆଟାକ୍, କିନ୍ତୁ ଆମେ ଦିଲ୍ଲୀରେ ଦେଖୁଛୁ, ଯାହାକୁ ନେଇକି କର୍ମୀ ଗୋଟେ ଦ୍ୱନ୍ଦ୍ୱରେ ରହିଲେ, ତାହା ଭୋଟରେ ପ୍ରତିଫଳିତ ହେଉଛି ବୋଲି।
ଦେଖନ୍ତୁ, ଯେତେବେଳେ ନିର୍ବାଚନ ଫଳାଫଳ ଆସିବ ସେଦିନ ଆମେ ବିଶ୍ଳେଷଣ କରିବା କଂଗ୍ରେସ କେତେ ଭୋଟ ସେୟାର ପାଉଛି, କେତେଟି ସିଟ୍ ଜିତୁଛି ଏବଂ କେତେଟା ସିଟ୍ ଖୁବ୍ କମ୍ ବ୍ୟବଧାନରେ ମଧ୍ୟ ହାରୁଛି। ମୁଁ ଯାହା ଆଗରୁ କହୁଥିଲି ଯେ କଂଗ୍ରେସ ସେଠି ଲଢ଼େଇ କରିଛି ଏବଂ ନିର୍ବାଚନ ପ୍ରତ୍ୟେକଟି ରାଜନୈତିକ ଦଳ ନିର୍ବାଚନ ଜିତିବା ପାଇଁ ଲଢ଼େଇ କରେ। ଆମେ ମଧ୍ୟ ନିର୍ବାଚନ ଜିତିବା ପାଇଁ ଲଢ଼େଇ କରୁଛୁ। କେତେ ସିଟ୍ ମିଳୁଛି, କେତେ ଭୋଟ ସେୟାର ବଢୁଛି, ମୁଁ ଆପଣଙ୍କୁ
କିନ୍ତୁ ନଳିନୀ ବାବୁ, କିଛି ସମୟ ପୂର୍ବରୁ ବିଜେପି ମୁଖପାତ୍ର କହିଲେ କି 2020ରେ ଆପଣ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳିଥିଲେ, ଯାହା ଆମ୍ ଆଦମୀ ପାର୍ଟିକୁ ସୁହାଇଥିଲା। ଚଳିତ ଥର ଆପଣ କାହା ସହିତ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛନ୍ତି?
ନାଇଁ, ସିଏ ଫ୍ରେଣ୍ଡଲି ନାଇଁ, ଭାରତୀୟ ଜନତା ପାର୍ଟିର ଯିଏ ଆମର ଯିଏ ପ୍ରଧାନମନ୍ତ୍ରୀ ବା ଦେଶର ପ୍ରଧାନମନ୍ତ୍ରୀ, ସିଏ ଫ୍ରେଣ୍ଡଲି ଫାଇଟ୍ ଟ୍ରମ୍ପଙ୍କ ସହିତ ଖେଳୁଥିଲେ, ସେଥିପାଇଁ ଆମେରିକାର ଲୋକ ଆସିଯାଉଛନ୍ତି।
ବିଜେପି ସହିତ କି?
ଏବେ ସିଏ ଚୀନର ରାଷ୍ଟ୍ରପତିଙ୍କ ସହିତ ଫ୍ରେଣ୍ଡଲି ଫାଇଟ୍ କରୁଥିଲେ। ପ୍ରତ୍ୟେକଟି ରାଜନୈତିକ ଦଳ ନିର୍ବାଚନକୁ ନେଇ ସିରିୟସଲି ଫାଇଟ୍ କରେ, କେହି ଚାହାନ୍ତି ନାହିଁ ନିର୍ବାଚନ ହାରୁ ବୋଲି। ତେଣୁ ଭାରତୀୟ ଜନତା ପାର୍ଟି ଯଦି ଫ୍ରେଣ୍ଡଲି ଫାଇଟ୍ କରୁଥିବ ତାଙ୍କୁ ଲାଗିଥାଇପାରେ।
ଐଶ୍ୱର୍ଯ୍ୟା ମ୍ୟାଡାମ, କ୍ୱିକଲି ଆପଣ ରିଆକ୍ସନ ରଖନ୍ତୁ।
ଐଶ୍ୱର୍ଯ୍ୟା ମ୍ୟାଡାମ,
ନିଶ୍ଚିତ ଭାବରେ କହିବା ପାଇଁ ଆଉ କିଛି ନାହିଁ, କାହିଁକି କି ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟ୍ ଆପଣ ଦେଖନ୍ତୁ, କଂଗ୍ରେସ ଯିଏକି ଦେଶକୁ ଗୋଟେ ସମୟରେ ସବୁ ରାଜ୍ୟରେ,
ଐଶ୍ୱର୍ଯ୍ୟା ମ୍ୟାଡାମ,
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ପ୍ରାୟ ରାଜ୍ୟରେ ଥିଲା।
2020 ପ୍ରସଙ୍ଗରେ ଆପଣ କହିଲେ କି ଆମ୍ ଆଦମୀ ପାର୍ଟି ସହିତ କଂଗ୍ରେସ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳିଲା।
ଆପଣ ଯୋଉ ଗ୍ରାଉଣ୍ଡରେ ଆମେ ଯାଇଥିଲୁ ନିର୍ବାଚନ ପ୍ରଚାର କରିବା ପାଇଁ, ମୁଁ ଯାଇଥିଲି, ଆମର ଟିମ୍ ଯାଇଥିଲେ, ଆମର ଓଡ଼ିଶାରୁ ବହୁତ ଲୋକ ଯାଇଥିଲେ ଦିଲ୍ଲୀ ନିର୍ବାଚନକୁ। ସେତେବେଳେ ଆମେ ଯୋଉ ଗ୍ରାଉଣ୍ଡ ରିଆଲିଟିରେ ଦେଖିଲୁ, କଂଗ୍ରେସର କୋଉଠି ବ୍ୟାନର ପୋଷ୍ଟର ନଥିଲା। ପ୍ରାୟ ସମସ୍ତେ ଲାଷ୍ଟରେ ଆମ୍ ଆଦମୀ ପାର୍ଟିକୁ ତାଙ୍କ ଭୋଟଟା ଡାଇଭର୍ଟ କରିଥିଲେ।
ଚଳିତ ଥର କେମିତି ଥିଲା?
ଆପଣଙ୍କ ଭୋଟ ଡାଇଭର୍ଟ ହେଇଯାଇଥାଇପାରେ, କାହିଁକି ନା ଆପଣ 7ଟି ସିଟ୍ରେ ସୀମିତ ହେଇଯାଇଥିଲେ, 8ଟି ସିଟ୍ରେ ସୀମିତ ହେଇଯାଇଥିଲେ।
ଏଇଟା ମୁଁ ଆପଣଙ୍କୁ ଗ୍ରାଉଣ୍ଡ ରିଆଲିଟିରେ କ୍ୟାମ୍ପେନ୍ କରିକି କହୁଛି, ଏଇଟା କାହାଠୁ ଶୁଣିକି କହୁନି।
ଆପଣ ନିର୍ବାଚନରେ ଆପଣ ମଧ୍ୟ କହୁଥିଲେ ସରକାର ଆସିବ, ଆପଣ 8ଟି ସିଟ୍ରେ ପାଇଲେ।
ତାହେଲେ ଆପଣ ଜିତି କାହିଁ ପାରୁନାହାନ୍ତି? ତାହେଲେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆପଣଙ୍କ ଉପରେ ଲୋକମାନଙ୍କ ଆସ୍ଥା ନାହିଁ, ସେଇଥିପାଇଁ ଆପଣ ଜିତି ନାହାନ୍ତି।
ଆପଣଙ୍କ ତାମିଲନାଡୁରେ ଜିରୋ, ଆପଣଙ୍କର କେରଳରେ ଜିରୋ, ତାହେଲେ ସେଠି ଆପଣ ଫ୍ରେଣ୍ଡଲି ଫାଇଟ୍ କାହା ସହିତ କରୁଥିଲେ?
ଆପଣ କୋଉଠି, ଆପଣଙ୍କ ଟୋଟାଲ କେତେ ସିଟ୍ରେ ଅଛି? ଏଜ୍ ଓଲ୍ଡ ପାର୍ଟି, ଗୋଟେ ସମୟରେ 44ଟା କେବଳ ଏମପି ତାଙ୍କର ଥିଲେ, ସିଏ ଆଜି ଆମ ସହିତ କଥା କହୁଛନ୍ତି।
ତାମିଲନାଡୁରେ ଜିରୋ, କେରଳରେ ଜିରୋ, ସେଠି ଆପଣ ଫ୍ରେଣ୍ଡଲି ଫାଇଟ୍ କାହା ସହିତ କରୁଛନ୍ତି? ଆମେ କଥା କହି ଶିଖିଛୁ, ଜବାବ ଦେଇ ଶିଖିଛୁ।
କାହିଁକି ଗୋଟେ ସମୟରେ ଲୋକମାନେ ଯୋଉ ଆସ୍ଥା ଆପଣଙ୍କ ପ୍ରତି ନାହିଁ, କେବଳ ଆପଣଙ୍କର ଏଇ କମିକ ଷ୍ଟେଟମେଣ୍ଟସ ପାଇଁ ଲୋକମାନେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ମୁଁ ବାସ୍ ଉଦାହରଣ ଛଳରେ କହିଲି ଆପଣଙ୍କୁ, ତାମିଲନାଡୁରେ, କେରଳରେ ଆପଣଙ୍କ ସିଟ୍ କାହିଁକି ନାହିଁ? କାହିଁକି ନାହିଁ ଆପଣଙ୍କର?
ଆପଣଙ୍କର ପୂର୍ବତନ ଅଧ୍ୟକ୍ଷ କହିବେ କି ପୁଅର ଲେଡି ରାଷ୍ଟ୍ରପତିଙ୍କୁ, ଆପଣଙ୍କର ନେତା କହିବେ ରାଷ୍ଟ୍ରପତ୍ନୀ ଆମର ମହାମହିମ ରାଷ୍ଟ୍ରପତିଙ୍କୁ, କାହିଁକି ଏଇ ଟାଇପର ଲୁଜ ଷ୍ଟେଟମେଣ୍ଟ ଦେବେ, ମିଛ କଥା କହିବେ?
ତାହେଲେ ସେଠି ଆପଣ ଫ୍ରେଣ୍ଡଲି ଫାଇଟ୍ କରୁଛନ୍ତି କାହା ସହିତ? ଆପଣ ସବୁବେଳେ ମୁଦ୍ଦାରୁ ଡାଇଭର୍ଟ କରିବା ପାଇଁ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚି ଯାଆନ୍ତି। ଆପଣ କେତେବେଳେ ପାକିସ୍ତାନ ପାଖରେ ପହଞ୍ଚି ଯାଆନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ବିରିୟାନୀ ଖାଇବା ପାଇଁ ପାକିସ୍ତାନ ଯାଇପାରନ୍ତି।
ରାହୁଲ ଗାନ୍ଧୀ ତ ନିଜେ ଯାଇକି ପାକିସ୍ତାନକୁ ସପୋର୍ଟ କରୁଥିଲେ ଅନେକ କନସେପ୍ଟରେ।
ଆପଣ ବିରିୟାନୀ ଖାଇବା ପାଇଁ ଯାଇଥିଲେ କି ନାହିଁ ପ୍ରଧାନମନ୍ତ୍ରୀ କୁହନ୍ତୁ?
ଆପଣ ତ ଚାଇନାରେ ଯାଇକି ଯେତେବେଳେ ଆମ ସୋଲଜର ମରୁଥିଲେ, ସିଏ ତ ଯାଇକି ଚୀନର ଲୋକମାନଙ୍କ ସହିତ, ଚୀନ ସହିତ ସମଝୌତା କରିଥିଲେ।
ଆପଣ ବିରିୟାନୀ ଖାଇବା ପାଇଁ ଯାଇଥିଲେ କି ନାହିଁ? ଚୀନର ରାଷ୍ଟ୍ରପତିଙ୍କ ସହିତ ଆପଣ ଗୁଜୁରାଟରେ ପ୍ରୋଗ୍ରାମ କରିଛନ୍ତି କି ନାହିଁ? ଚୀନର ରାଷ୍ଟ୍ରପତିଙ୍କ ସହିତ ନରେନ୍ଦ୍ର ମୋଦି ପ୍ରୋଗ୍ରାମ କରିଛନ୍ତି କି ନାହିଁ?
ଆପଣଙ୍କର ହିଷ୍ଟ୍ରି ଦେଖନ୍ତୁ, ଆପଣ କେବେ ପ୍ରୋ ପିପଲ ଗଭର୍ଣ୍ଣମେଣ୍ଟ ନଥିଲେ, ଆପଣ ପ୍ରୋ ପିପଲ ଗଭର୍ଣ୍ଣମେଣ୍ଟ ନଥିଲେ।
ବିରିୟାନୀ ଖାଇବା ପାଇଁ ପାକିସ୍ତାନ ଯାଇଛନ୍ତି କି ନାହିଁ? ତେଣୁ ଆପଣଙ୍କ ପ୍ରୋ ପିପୁଲ ନୁହନ୍ତି, ଆପଣ ସବୁବେଳେ ଲୋକ ବିରୋଧୀ, ଜନ ବିରୋଧୀ କାମ କରନ୍ତି।
ଆମେ ଯାହା ଯାଇଛୁ ଡିପ୍ଲୋମେସିରେ ଯାଇଛୁ, ଆପଣ ଯାହା ଯାଇଛନ୍ତି ଲୁଚେଇ ଛପେଇକି ଯାଇଛନ୍ତି, ସେଇଥିପାଇଁ ଲୋକମାନେ ଜାଣିକି ଆପଣଙ୍କୁ ଭୋଟ ଦଉନାହାନ୍ତି।
ଆପଣ କର୍ପୋରେଟଙ୍କ ପାଇଁ କାମ କରନ୍ତି, ପୁଞ୍ଜିପତିଙ୍କ ପାଇଁ କାମ
ଶ୍ରୀଯୁକ୍ତ ସୁନୀଲ
ଆଉ ଆପଣ
କରନ୍ତି।
ଷଡ଼ଙ୍ଗୀ, ଶ୍ରୀଯୁକ୍ତ ସୁନୀଲ ଷଡ଼ଙ୍ଗୀ,
ଯଦି ଏମିତି କଣ୍ଟିନ୍ୟୁ କରିବେ, ସମୀକ୍ଷା କରିବେ,
ଆପଣ ଭୁଲିଗଲେ ବୋଧେ
ବର୍ତ୍ତମାନ ତଥ୍ୟ କହୁଛି
ଆପଣ ସରକାରରେ ବି
240ରେ ରହିଯାଇଛନ୍ତି,
ଦିଲ୍ଲୀବାସୀ ମନ ପରିବର୍ତ୍ତନ କଲେଣି।
ଆସିପାରିବେ ନାହିଁ।
240ରେ ରହିଯାଇଛନ୍ତି।
ଆପଣ କହୁଥିଲେ ଦେଖନ୍ତୁ ଦିଲ୍ଲୀର
ଶ୍ରୀଯୁକ୍ତ ସୁନୀଲ ଷଡ଼ଙ୍ଗୀ,
ନୀତିଶ କୁମାର ଆଉ ଲାଲୁ
ପରିଣାମ କଣ,
ଦିଲ୍ଲୀବାସୀ ମନ
ଯୋଉ ଦିନ
ଗୋଟେ
ପରିବର୍ତ୍ତନ କଲେଣି,
ବାହାରିଯିବେ
ହଉଛି 001,
ତାର ଗୋଟେ ଆଭାସ ମିଳୁଛି।
ସେଦିନ ଆପଣଙ୍କର ସରକାର ପଳେଇବ।
ଗୋଟେ ଯଦି ଆପଣ ସିଟ୍ ପାଇବେ ଦିଲ୍ଲୀରେ, ତାହେଲେ ବହୁତ ବଡ କଥା।
ଆପଣ ହୁଏତ ଗ୍ରହଣ କରିନଥିବେ, କିନ୍ତୁ ଆଶଙ୍କା ଏବଂ ଭୟ ତ ମନରେ ନିଶ୍ଚୟ ପଶୁଥିବ।
କିନ୍ତୁ ଶ୍ରୀଯୁକ୍ତ ସୁନୀଲ ଷଡ଼ଙ୍ଗୀ,
ଶ୍ରୀଯୁକ୍ତ ସୁନୀଲ ଷଡ଼ଙ୍ଗୀ।
ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, 2012ରେ ଏଇ ଯୋଉ ତ୍ରିକୋଣୀୟ ଲଢେଇ, ଏଇଟା ଗୋଟେ ସାଧାରଣ ଲୋକର କଥା ନୁହଁ, ଏଇଟା ହଉଛି ଗୋଟେ ମିଡିଆର ଗୋଟେ ୱାର୍ଡ। ତେଣୁ ତ୍ରିକୋଣୀୟ ଲଢେଇ ଗୋଟେ ଟାଇପର ଜଣା ପଡିଲା ଯେ ଏଇଟା ଗୋଟେ ଦ୍ୱିକୋଣୀୟ ଲଢେଇ, ତ୍ରିକୋଣୀୟ ଆଉ ନାହିଁ। ତ ମିଡିଆ ବାଇଟ୍ କୋଉଠି ନା କୋଉଠି ଗୋଟେ ଫେଲୁଅର ହେଇଛି, ମିଡିଆର ଗୋଟେ ଯୋଉ ୱାର୍ଡଟା କୋଉଠି ନା କୋଉଠି ଗୋଟେ ଫେଲୁଅର ହେଇଛି, ଏଥିରୁ ଜଣା ପଡିଲା। ଆଜି ପର୍ଯ୍ୟନ୍ତ ଲାଷ୍ଟ 10-15 ଦିନ ହବ ଯାହା ଚାଲିଥିଲା।
ପୁରୁଣା ଇତିହାସକୁ ଯଦି ଆପଣ ଖୋଲିବେ, 2012ରେ ଯେତେବେଳେ ଆମେ ପ୍ରଥମେ ଆମ୍ ଆଦମୀ ପାର୍ଟି ନିର୍ବାଚନ ଲଢ଼ିବାକୁ ଆସିଥିଲା, ସେତେବେଳେ ଦେଖାଉଥିଲା ଯେ କୋଉଠି ନା କୋଉଠି ଯଦି ସତ୍ତା ମାନେ କିଛି ଭୋଟ ଯଦି ପାଇଯିବ ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ନିର୍ବାଚନ ମଣ୍ଡଳୀରୁ, ନହେଲେ ବାକି ସବୁତକ ଜମାନତ ହରଉଛନ୍ତି। କିନ୍ତୁ ସେତେବେଳେ ଆମେ 28ଟି ସିଟ୍ ଜିତିଥିଲୁ।
କିନ୍ତୁ ଆପଣ ବିଶ୍ୱାସ କରୁନାହାନ୍ତି।
ଆଉ ଏଇ ଜାଗାରେ ଗୋଟେ ମିନିଟ୍ ମ୍ୟାଡାମ, ସମସ୍ତେ କହିଲେ, ମତେ ଜମା କହିବାକୁ ସୁଯୋଗ ଦିଆଯାଇନି। ଏଇ ଜାଗାରେ ପ୍ରତ୍ୟେକଟି ମିଡିଆ ଚ୍ୟାନେଲ ଶୂନ ହିଁ ଦେଖାଉଥିଲେ, କିନ୍ତୁ ନିର୍ବାଚନ ଯୋଉଦିନ କାଉଣ୍ଟ ହେଲା ସେତେବେଳେ ସେଠି ଆସିଲା 28। ପୁଣି ଏଗେନ୍ ଆସନ୍ତୁ 2015ରେ ଯେତେବେଳେ 70ଟି ସିଟ୍ରୁ 67ଟି ସିଟ୍ ଆମେ ଜିତିଥିଲୁ, ସେତେବେଳେ ଆମକୁ ଦେଖାଯାଉଥିଲା ମାତ୍ର 18, 19, 17, 12 ଏଇଭଳି ଫିଗର ଗୋଟେ ଆସୁଥିଲା। ଆପଣ ଯେକୌଣସି ନ୍ୟୁଜରେ ଦେଖନ୍ତୁ, ଏକ୍ଜିଟ୍ ପୋଲର ଅଙ୍କ ସେୟା ଆସୁଥିଲା। କିନ୍ତୁ ଆମେ ସେଇଠି 70ରୁ 67ଟି ସିଟ୍ ଜିତିଲୁ।
ଠିକ ଅଛି ସାର୍, ଅତୀତରେ ଆମେ ଭୁଲ ଥିଲୁ, କିନ୍ତୁ ଚଳିତ ଥରର ତଥ୍ୟ ମନରେ ଭୟ ଆଣୁଛି ନାହିଁ?
ସରିନି, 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 ସରିନି। ପୁନର୍ବାର ଯେତେବେଳେ 62ଟି ସିଟ୍ ଆମେ ଜିତିଲୁ 2000 ମସିହାରେ, ସେତେବେଳେ ବି ଆମକୁ 20 ମାନେ ଆମକୁ
ହଁ।
ଆପଣ ନିଶ୍ଚିତ ଭାବରେ ଯେହେତୁ ଆପଣ ଦଳର ମୁଖପାତ୍ର ଅଛନ୍ତି, ଆପଣ ଆଦୌ ଆପଣ ନିଜ ଆପଣ ଗ୍ରହଣ କରିବେନି, କିନ୍ତୁ ରେଜଲ୍ଟ ଦିନ ସ୍ପଷ୍ଟ ହେବ ପ୍ରକୃତରେ ଦିଲ୍ଲୀ ସିଂହାସନ କିଏ ଦଖଲ କରୁଛି।
କୋଉଠି ଜିତୁଛୁ ବୋଲି ମ୍ୟାଜିକ ନମ୍ବର ଟଚ୍ କରୁଛୁ ବୋଲି କୌଣସି ନ୍ୟୁଜ ଚ୍ୟାନେଲ ଦେଖେଇ ନଥିଲେ। ଏତେ କଥା ଛାଡ଼ନ୍ତୁ, ଏତେ କଥା ଛାଡ଼ନ୍ତୁ, ଗତ ଥରକ ଯେତେବେଳେ ପଞ୍ଜାବରେ ଆମେ ନିର୍ବାଚନ ଲଢିଥିଲୁ, ପଞ୍ଜାବରେ ନିର୍ବାଚନ ଲଢିକି ଜିତିଥିଲୁ, ସେତେବେଳେ ବି ଆମେ ଦେଖିନଥିଲେ।
କିନ୍ତୁ ସୁନୀଲ ବାବୁ, କମ ସେ କମ ଆପଣ ମାନନ୍ତୁ କି ନ ମାନନ୍ତୁ, ଦିଲ୍ଲୀ ମଦ ନୀତିକୁ ନେଇକି କେଜରିୱାଲ, ମନୀଷ ସିସୋଦିଆ।